ପ୍ରସିଦ୍ଧ ମା ଉଗ୍ରତାରାଙ୍କ ମନ୍ଦିରରୁ ଲୁଟ୍। ମାଙ୍କ ପାଖରେ ଲାଗିଥିବା ବିଭିନ୍ନ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଖୋର୍ଦ୍ଧାର ପ୍ରସିଦ୍ଧ ଶକ୍ତିପୀଠ ମା ଉଗ୍ରତାରାଙ୍କ ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଛି। କିଛି ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ମାଙ୍କ ମୁକୁଟ, ଅଣ୍ଟାପଟି, ହାର, ହାତପଲା, ଆଖି, ମଥା ଚିତା ଏବଂ ହାତପଟି ଆଦି ଅଳଙ୍କାର ଲୁଟି ନେଇଛନ୍ତି। ତେବେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗତ କିଛିଦିନ ତଳେ 5ଟି ସଚିବ ମାଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ସମୀକ୍ଷା କରିଥିଲେ ଏବଂ ଏହାପରେ ଉନ୍ନତିକରଣ ପାଇଁ ଅନୁଦାନ ମଞ୍ଜୁର ହୋଇଥିଲା। ସିସିଟିଭି ଲାଗିଥିବା ସତ୍ତ୍ୱେ ବାରମ୍ବାର ଅଞ୍ଚଳରେ ଚୋରି ହେଉଥିବା ନେଇ ଅଭିଯୋଗ ହୋଇଛି।
ଆସିଲୁ ସେତେବେଳେ ଜାଣିବାକୁ ପାଇଲୁ ଯେ ମନ୍ଦିର ଭିତରେ କେହି ଦୁର୍ବୃତ୍ତ ପଶି ସିସିଟିଭି କ୍ୟାମେରାର ତାର ଫାର ଛିଣ୍ଡେଇ ଦେଇଛି, ସିସିଟିଭି ଗୁଡ଼ାକ ଉପରକୁ ସବୁ ବଙ୍କା କରିଦେଇଛି ଗୋଟେ ଜାଗା। ଆଉ କିନ୍ତୁ ଯେଉଁଟା ରେଗୁଲାର ଆମେ ଇମିଟେସନ୍ ଆଉ ରୂପାରେ ସୁନା ପାଣି ଦିଆ ଜିନିଷ ଏ ଯାଇଛି, ଆଉ ଯୋଡ଼େ ଆଖି, ସୁନା ଆଖି, ସେଇଟା ମନ୍ଦିରର ଦିଅଙ୍କ ପଛପଟେ ଗୋଟେ କାନ୍ଥଗୁରା ଅଛି, ସେଇଥିରେ କିନ୍ତୁ ଥାକରେ ଥୁଆ ହୁଏ। ଆଉ କ'ଣ, ଚାରିଆଡ଼େ ତ ସିକ୍ୟୁରିଟି ଅଛନ୍ତି, ଆଉ ସେଇଟା ସେମିତି ଥୁଆ ହେଇଥାଏ। ଆଉ କ'ଣ, ସେଇ ଦୁଇଟା ଜିନିଷ ଯାଇଛି।
ଆଜ୍ଞା, ୟା ବିଷୟରେ ବାରମ୍ବାର ଆଗରୁ ବି ପ୍ରତିବାଦ କରାହେଇଛି, ଡିମାଣ୍ଡ ବି କରାହେଇଛି। କଲେକ୍ଟରଙ୍କ ଆସିଲା ବେଳେ ମିଟିଂରେ ବି କୁହାହେଇଥିଲା ରଜ ପୂର୍ବରୁ, ଏଠି ଗୋଟେ ସ୍ଥାୟୀ ଫାଣ୍ଡି ପ୍ରତିଷ୍ଠା କରାଯାଉ। ୟାର ପରିବେଶ ବର୍ତ୍ତମାନ ଅସୁରକ୍ଷିତ, ଚାରିପଟର ମେଲା, ବାଉଣ୍ଡରୀ ନାହିଁ, ନିକଟରେ ଜୁଆ ଖେଳ ଚାଲିଛି ରେଗୁଲାର, ମଦ ବେପାର ବି ହେଉଛି। ଏଠି ଅସାମାଜିକ ଲୋକଙ୍କର ସନ୍ଧ୍ୟାବେଳେ ଏଠି ଆଡ଼ା, ଏନ୍ଏଚ୍ଟା ପାଖରେ ଅଛି, ରବରିଂ ଚାଲିଛି ରୋଡ଼ରେ। ସୁରକ୍ଷା ପ୍ରତି ଏଠି ମନ୍ଦିରରେ ବିପଦ। ଏଠି ଯେତେବେଳେ ମା ସୁରକ୍ଷିତ ନୁହନ୍ତି, ଆମେ କ'ଣ ସାଧାରଣ ଲୋକ କ'ଣ ସୁରକ୍ଷା ପାଇବେ?
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଟାଙ୍ଗିରୁ ଆମ ରିପୋର୍ଟର ମନୋଜ ନାଇଡୁ ଯୋଡ଼ି ହେଉଛନ୍ତି। ମନୋଜ, ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିଛି ସୂଚନା ମିଳିପାରୁଛି?
ଦୀପ୍ତି, ଦେଖନ୍ତୁ, ଯାହା ସିସିଟିଭି ଫୁଟେଜରୁ ଦେଖାଯାଉଛି ଯେ ଦୁର୍ବୃତ୍ତମାନେ ଯେତେବେଳେ ସିସିଟିଭି ଫୁଟେଜ ପାଖରେ ପହଞ୍ଚିଛନ୍ତି ଏବଂ ପ୍ରଥମ ସିସିଟିଭି ଫୁଟେଜକୁ ସେମାନେ ଡିସକନେକ୍ଟ କରିଛନ୍ତି, ତା ସହିତ ଆଉ ଯେତେକ ରହିଛି ସେଗୁଡ଼ାକ ବି ସବୁ ନଷ୍ଟ କରିଦେଇଛନ୍ତି, ଯାହା ତାର ଫାର ଛିଣ୍ଡେଇଛନ୍ତି ଏବଂ ସିସିଟିଭିର ଉର୍ଦ୍ଧ୍ୱମୁଖ ମଧ୍ୟ କରିଛନ୍ତି। ଏବଂ ତାପରେ ମଧ୍ୟ ପୋଲିସ ସେଇଥିରୁ ଯାହା ସୂତା ଖିଅରୁ ଧୀରେ ଧୀରେ ପୋଲିସ ତଦନ୍ତକୁ ଆଗେଇଛି ଏବଂ ଟାଙ୍ଗି ଆଇଆଇସି ମଧ୍ୟ ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ଆଡିସନାଲ ଏସ୍ପି ମଧ୍ୟ ଆସିକି ପହଞ୍ଚିବେ। କିନ୍ତୁ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବିଗତ ଦିନରେ ମଧ୍ୟ ବାରମ୍ବାର ଏମିତି ଚୋରି ହେଇଥିଲା, ଏ ପରେ ସିସିଟିଭି କ୍ୟାମେରା ଲାଗିଛି, ରାତିରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ତାପରେ ମଧ୍ୟ ଚୋରି ହେଉଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ମଧ୍ୟ ଜିଲ୍ଲାପାଳଙ୍କୁ ଏବଂ ସମସ୍ତ ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲେ ଯେ ଏଠି ଗୋଟେ ସ୍ଥାୟୀ ଫାଣ୍ଡି କରାଯାଉ ଏବଂ ରାତିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ, ଯେହେତୁ ପାଖରେ ରହିଛି ଏନ୍ଏଚ୍ ରହିଛି, ତା ସହିତ ହରିପୁର ଜଙ୍ଗଲ ରହିଛି, ଯୋଉଠିକି ବାରମ୍ବାର ଚୋରି ଡକାୟତି ମାନେ ଆସି କଲା ପରେ ଏଇଠି ଆସିକି ସେମାନଙ୍କର ଆଡ୍ଡାସ୍ଥଳୀ, ଏଣୁ ନିଶ୍ଚିତ କିଛି ଘଟେଇବ ବୋଲି ସେମାନଙ୍କର ସନ୍ଦେହ ପ୍ରକାଶ ପାଉଥିଲା। ଏଣୁ ସେମାନେ ନିଶ୍ଚିତ ଦାବି ରଖିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ହଉ କି ନହେଲେ ସ୍ଥାନୀୟ ପୋଲିସ ହଉ, ସେଥିପ୍ରତି ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିନି ବୋଲି ଏଭଳି ଘଟଣା ଘଟିଛି ବୋଲି ଲୋକମାନଙ୍କର ଅଭିଯୋଗ ରହୁଛି।
ବିଲକୁଲ, ପୋଲିସର ନିଷ୍କ୍ରିୟତା କେଉଁଠି ନା କେଉଁଠି ପଦାକୁ ଆସୁଛି, ଯୋଉଥିପାଇଁ ଲୋକମାନେ ବି ନିଜକୁ ଅସୁରକ୍ଷିତ ଭାବୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ କରିବାର ଯଥା ଆବଶ୍ୟକତା ବି ରହୁଛି ବୋଲି କହୁଛନ୍ତି ସେମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ଟାଙ୍ଗି ଥାନା ଅଣ୍ଡରରେ ରହିଛି ଭୂଷଣପୁର ଫାଣ୍ଡି, ଏଠୁ 5-7 କିଲୋମିଟର ଡିଷ୍ଟାନ୍ସରେ ଫାଣ୍ଡିଟା ଯେହେତୁ ରହୁଛି, ଏପଟେ ଥାନାଟା ରହୁଛି ପୁଣି 12, 14, 15 କିଲୋମିଟର ଡିଷ୍ଟାନ୍ସରେ। ଏଇ ମଝିରେ ବିଭିନ୍ନ ପ୍ରକାର ଅସାମାଜିକ ଘଟଣା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଘଟଣା ଯେଉଁ ଘଟିଛି, ସେଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥାଆନ୍ତି। ଦିନ ଦ୍ୱିପହରେ ମଧ୍ୟ ରୋଡରେ ରବରି ମଧ୍ୟ ହୁଏ। କିନ୍ତୁ ୟା ପରେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶରେ ଯେଉଁଭଳି ଘଟଣା ବାରମ୍ବାର ଘଟୁଛି, ଏହା ଏକ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଆଘାତ ସୃଷ୍ଟି କରିଛି, ତା ସହିତ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ଯେ ଜିଲ୍ଲା ପୋଲିସ ପ୍ରତି।
ବିଲକୁଲ, ଆଗାମୀ ଦିନରେ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ବି ନିହାତି ଭାବରେ ନଜର ରହିବ। ଆଶା କରାଯାଉଛି ୟା ପରେଠୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ଦିଗରେ ଗ୍ରହଣ କରିବ, ପଦକ୍ଷେପ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଟାଙ୍ଗିରୁ ଆମ ରିପୋର୍ଟର ମନୋଜ ନାଇଡୁ ସବିଶେଷ ଆମ ସହିତ ଏ ସମ୍ପର୍କରେ ସୂଚନାରେ ଯୋଡ଼ି ହୋଇଥିଲେ।